ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନା ପ୍ରସ୍ତୁତ ଏଇ ସିଙ୍ଗିଂ ରିଆଲିଟି ଶୋ ପ୍ରଥମ ସ୍ୱର ସିଜନ୍ 3ର ଏଇ ମହାମଞ୍ଚକୁ। ଦର୍ଶକ ବନ୍ଧୁ, କହିଲେ ସ୍ୱର କେଉଁଠୁ ଆସିଛି? ସ୍ୱର ଆସିଛି କେତେବେଳେ ନଦୀର କୁଳୁକୁଳୁ ଶବ୍ଦରୁ, ତ ସ୍ୱର ଆସିଛି ଆଉ କେତେବେଳେ ପବନର ସୁସୁ ଶବ୍ଦରୁ। ସ୍ୱର ଆସିଛି କେତେବେଳେ ଗାଈଆଳ ଟୋକାର କଣ୍ଠସ୍ୱରରୁ ଏବଂ ଆଉ କେତେବେଳେ ସ୍ୱର ଆସିଛି ଶିଶୁର କୁଆଁ କୁଆଁ ଡାକରୁ। କିନ୍ତୁ ଏହି ମଞ୍ଚରେ ଆପଣମାନେ ଶୁଣିବାକୁ ପାଇବେ ଆମ ପ୍ରତିଯୋଗୀମାନଙ୍କର ସୁମଧୁର କଣ୍ଠସ୍ୱର। ତେବେ ଡେରି କରିବାନି, କାର୍ଯ୍ୟକ୍ରମକୁ ଆଗେଇ ନେବା। ଚାଲନ୍ତୁ, ମୁଁ ଆପଣଙ୍କୁ ପରିଚୟ କରାଇଦେବି ଆମ ବିଚାରକ ମଣ୍ଡଳୀମାନଙ୍କ ସାଙ୍ଗରେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ ସାର୍। ସାର୍, ଆପଣଙ୍କୁ ମୋର ପ୍ରଣାମ। ଆଉ ଜଣେ ଗୁଣୀ ବିଚାରକ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ତାଙ୍କର କଣ୍ଠସ୍ୱରରେ ମନ୍ତ୍ରମୁଗ୍ଧ କରିଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଆମ ପ୍ରିୟର ସୁରେଶ ସେଠୀ ସାର୍। ସାର୍, ଆପଣଙ୍କୁ ମୋର ପ୍ରଣାମ। ଦର୍ଶକ ବନ୍ଧୁ, ଆମେ ଦେଇଥିଲୁ ଆପଣଙ୍କୁ ପ୍ରତିଶ୍ରୁତି କରିବୁ କିଛି ସ୍ପେଶାଲ, ସେଇଥିପାଇଁ ଆଣିଦେଇଛୁ ସେମିତି ଜଣେ ସ୍ପେଶାଲ ଗେଷ୍ଟ, ଆମ ସ୍ପେଶାଲ ବିଚାରକ ଯିଏ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସେ ଓଡ଼ିଶାର ଘରେ ଘରେ ପରିଚିତା ସୁନାମଧନ୍ୟା କଣ୍ଠଶିଳ୍ପୀ ଏବଂ ଆମର ଅତି ପ୍ରିୟର ଶୈଳଭାମା ମହାପାତ୍ର ମ୍ୟାଡ଼ାମ।
ମୁଁ ଯେ ଅଲୋଡ଼ା ତୁଳସୀ, ମୁଁ ଯେ ଅଲୋଡ଼ା ତୁଳସୀ, ମୁଁ ଯେ ଅଲୋଡ଼ା ତୁଳସୀ, ତୁମରି ଶ୍ରୀଅଙ୍ଗେ ଲାଗି ହେବା ପାଇଁ ଇଚ୍ଛା ଅଛି ସିନା, ଭାଗ୍ୟ ମୋର ନାହିଁ। କୋଉ ଅଭିଶାପ ନିଜକୁ ପଚାରୁ ଥାଏ, ମୁଁ ଯେ ଅଲୋଡ଼ା ତୁଳସୀଟିଏ, ମୁଁ ଯେ ଅଲୋଡ଼ା ତୁଳସୀଟିଏ, ମୁଁ ଯେ ଅଲୋଡ଼ା ତୁଳସୀଟିଏ।
ମ୍ୟାଡ଼ାମ, ପୁଣି ଥରେ ଆପଣଙ୍କୁ ଆମର ଏଇ ମଞ୍ଚକୁ ସ୍ୱାଗତ। କେତେ ସୁନ୍ଦର ଆପଣ ଗାଇଲେ, ମୋତେ ପୁରା ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ଲୋପା।
ଅଧ୍ୟାୟର ଆରମ୍ଭରୁ ଯଦି ଏମିତି ହବ, ଆଗକୁ ତାହେଲେ କ'ଣ ନ ହବ?
ମୋତେ ବି ପ୍ରଥମ ସ୍ୱର ସିଜନ୍ 3ରେ ପ୍ରଥମ ଗେଷ୍ଟ କରି ଡାକିଥିବାରୁ ମୁଁ ନିଜକୁ ନିଜେ ବହୁତ ଗୌରବାନ୍ୱିତ ମନେ କରୁଛି।
ଆମ ମଞ୍ଚ ଓଲଟା ଧନ୍ୟ ମନେ କରୁଛି, ଆପଣ ଆଜି ଆମକୁ ସମୟ ଦେଇଛନ୍ତି ଏଇଠି।
ସେଇଟା ତ ମୋର ଏଇଟା ହେଉଛି ଅଧିକାର, କାରଣ ପ୍ରାର୍ଥନାରେ ପ୍ରଥମରୁ ହିଁ ମୁଁ ପ୍ରାର୍ଥନାକୁ ମୋ ନିଜ ପରିବାର ବୋଲି ଭାବିଛି। ତେଣୁ ଆଜି ଯେତେବେଳେ ଏଇ କାର୍ଯ୍ୟକ୍ରମରେ ମୋତେ ପ୍ରଥମେ ଗେଷ୍ଟ ହିସାବରେ ଯେତେବେଳେ ମୋତେ ନିମନ୍ତ୍ରଣ ଗଲା, ମୋତେ ନିଜକୁ ମୁଁ ବହୁତ କୃତଜ୍ଞ ମନେ କରୁଛି।
ଆମ ଭାଗ୍ୟ ମ୍ୟାଡ଼ାମ, ଆମ ଭାଗ୍ୟ। ଆପଣଙ୍କୁ ଅନୁରୋଧ କରିବି, ଆପଣ ଆପଣଙ୍କ ଆସନ ଗ୍ରହଣ କରିନିଅନ୍ତୁ।
ନିଶ୍ଚୟ, ନିଶ୍ଚୟ।
ଆଜ୍ଞା। ଦର୍ଶକ ବନ୍ଧୁ, ଚାଲନ୍ତୁ ତେବେ କାର୍ଯ୍ୟକ୍ରମକୁ ଆଗେଇ ନେବା। ମୁଁ ପ୍ରସ୍ତୁତ, ମଞ୍ଚ ମଧ୍ୟ ପ୍ରସ୍ତୁତ, ଆମ ବିଚାରକ ମଣ୍ଡଳୀ ମଧ୍ୟ ପ୍ରସ୍ତୁତ। ହଁ ଆଜ୍ଞା, ଆମେ ପ୍ରତିଶ୍ରୁତି ଦେଇଥିଲୁ ସ୍ୱର ଆପଣଙ୍କର, ସ୍ୱୀକୃତି ପ୍ରାର୍ଥନାର ପ୍ରଥମ ସ୍ୱର। ଚାଲନ୍ତୁ ତେବେ ଡାକିବା ଆମର ପ୍ରଥମ କଣ୍ଟେଷ୍ଟେଣ୍ଟକୁ। କଟକରୁ ଆସିଛନ୍ତି ପ୍ରଜ୍ଞାସ୍ମିତା ଦାସ।
ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼ି ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼ି ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼ି ମନ, ଭାବର ଭକ୍ତିର ଡେଣା ମେଲି ଦେଇ ତୁମ ନାମ ଭଜନକୁ ଗାଇ ଗାଇ କରୁଥିବି ନୀତି ତୁମ ଦର୍ଶନ। ଯଦି ଦବ ପ୍ରଭୁ ଦିଅ।
ଗପ କେତେ ପୁଣ୍ୟ କେତେ ପାପ, ତୁମେ ହିଁ ତ ପ୍ରଭୁ ଜାଣ। କେତେ ହସ କେତେ ଲୁହ କେତେ ମାୟା କେତେ ମୋହ କେତେ ପୁଣି ଅଭିମାନ। ଏଇ ଜୀବନର ଗପ କେତେ ପୁଣ୍ୟ କେତେ ପାପ, ତୁମେ ହିଁ ତ ପ୍ରଭୁ ଜାଣ। କେତେ ହସ କେତେ ଲୁହ କେତେ ମାୟା କେତେ ମୋହ କେତେ ପୁଣି ଅଭିମାନ। ଏବେ ସବୁ ତୁମ ପାଦେ ସମର୍ପଣ, ଶ୍ରୀ ଛାମୁରେ ବିକି ଦେଇ ମନ ପ୍ରାଣ। ଶୁଣୁଥିବି ତୁମ ନାମ କୀର୍ତ୍ତନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ।
କେମିତି ଲାଗୁଛି ତୁମକୁ ପ୍ରାର୍ଥନାରେ ଏ ପ୍ଲାଟଫର୍ମ ପାଇକି?
ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଛି, ତ ମୋତେ ବହୁତ ଖୁସି ଲାଗୁଛି।
ତୁମକୁ ଟିକେ ଆଉ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଟିକେ ସୁର ମଝିରେ ମଝିରେ ନୋଟ୍ ଗୁଡ଼ା ଠିକ୍ ସେ ଲାଗୁନଥିଲା। ଏମିତିକା ଭଲ ଗାଉଛ, ତୁମର ଭଲ ଅଛି, ଟିକେ ଆଉ ଟିକେ ଚେଷ୍ଟା କରିବ। ବର୍ତ୍ତମାନ ଶରତ ସାର୍ ଅଛନ୍ତି, ସେ ଓପିନିଅନ୍ ଜଣେଇବେ। ମୋ ତରଫରୁ ମୁଁ କହୁଛି ଆଉ ଟିକିଏ ପରିଶ୍ରମ କର, ହେଲା।
ପ୍ରଜ୍ଞାସ୍ମିତା।
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର। ମୋଟାମୋଟି ଭଲ ଲାଗିଲା ତୁମର ଗାୟିକି। ମୁଁ ତୁମର ଲିରିକ୍ ଶୁଣୁଥିଲି, ତୁମ କଣ୍ଠସ୍ୱର ଶୁଣୁଥିଲି, ଲିରିକ୍ ମଧ୍ୟ ଶୁଣୁଥିଲି ଯେ ହେ ମହାପ୍ରଭୁ, ମୋତେ ଯଦି ବାଇ ଚଢ଼େଇର ମନ ଦିଅନ୍ତ, ମୁଁ ତୁମକୁ ଦର୍ଶନ କରନ୍ତି, ମୁଁ ତୁମକୁ ଶୁଣନ୍ତି, ଏମିତି ସବୁ କଥା ଲେଖା ହେଇଥିଲା। ମୁଁ ଭାବୁଥିଲି ମହାପ୍ରଭୁ ମୋତେ ଗୋଟେ ଭଲ କାନ ଦିଅ, ମୁଁ ତୁମର ଭଜନ ଶୁଣିବି, ମୋତେ ଗୋଟେ ଆଖି ଦିଅ, ନୟନ ଦିଅ, ମୁଁ ତୁମକୁ ଦର୍ଶନ କରିବି, ମୋତେ ଟିକେ ମନ ଦିଅ, ମୁଁ ତୁମକୁ ଅନୁଭବ କରିବି, ଏମିତି କଥା ଭାବୁଥିଲି। ସେ ଯାହା ବି ହଉ, ମୋଟାମୋଟି ଭଲ ଗାଇଛ, କିନ୍ତୁ ତୁମର ନ୍ୟାସ ସମସ୍ୟା ରହୁଛି, ସୁରରେ ସମସ୍ୟା ରହୁଛି, ଅଭ୍ୟାସ ଦରକାର ତୁମର। ଭଲ ଗାଉଛ।
ପ୍ରଜ୍ଞା।
ଆଜ୍ଞା, ନମସ୍କାର।
ତମେ, ହଁ ନମସ୍କାର। ତମେ ଆଜି କହିଲ ଯେ ତମକୁ ଆଜି ଏଇଠିକି ଆସିକି ବହୁତ ଭଲ ଲାଗୁଛି କହିଲ। ଭଲ ଲାଗୁଛି ଯେତେବେଳେ ଫାର୍ଷ୍ଟ ଯେତେବେଳେ ଗୀତର ଏଣ୍ଟ୍ରି ନେଲ, ମୋତେ ବି ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ତୁମର ଗାୟିକି ବହୁତ ସୁନ୍ଦର, ସିଙ୍ଗିଂର ଯେ କ୍ୱାଲିଟି ଅଫ୍ ସିଙ୍ଗିଂ ସେଇଟା ବି ଭଲ ଲାଗିଲା। କିନ୍ତୁ ଯାହା ଅଦର ଜଜେସ୍ ମାନେ ଯାହା କହିଲେ, ଅନ୍ତରାଟା ଟିକେ ମୋତେ ଟିକେ ସେତେ କେଉଁଠି ଟିକେ ଲାକୁନା ଲାଗିଲା, ବଟ୍ ଓଭରାଲ୍ ତୁମର ଗାୟିକି ମୋତେ ବହୁତ ଭଲ ଲାଗିଲା। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି, ହେଲା।
Thank you.
ଦର୍ଶକ ବନ୍ଧୁ, ଦେଖିଲେ ତ ପ୍ରଥମ କଣ୍ଟେଷ୍ଟାଣ୍ଟଙ୍କର କମାଲ। ତେବେ ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ରିତିକ ନନ୍ଦ, ଆସିଛନ୍ତି ଭଦ୍ରକରୁ।
ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ପତିତ ପାବନ ପତାକାକୁ ଚାହିଁ, ପତିତ ପାବନ ପତାକାକୁ ଚାହିଁ, ତୋର ନାମ ଗାଉଥିବି, କାଳିଆରେ ଦୁଃଖ ମୋର ଭୁଲିଯିବି, କାଳିଆରେ ଦୁଃଖ ମୋର ଭୁଲିଯିବି। ଏତିକି ମିନତି ଜଗତ ଠାକୁର, ଦୁଃଖୀ ବୋଲି ମତେ କରିବୁନି ପର। ଏତିକି ମିନତି ଜଗତ ଠାକୁର, ଦୁଃଖୀ ବୋଲି ମତେ କରିବୁନି ପର। ସଞ୍ଜ ସକାଳରେ ଆଳତି ବେଳରେ, ସଞ୍ଜ ସକାଳରେ ଆଳତି ବେଳରେ ଗରୁଡ଼ ପଛରେ ଥିବି ମୋ କାଳିଆରେ, ତୋ ଶ୍ରୀମୁଖ ଦେଖୁଥିବି ମୋ କାଳିଆରେ, ତୋ ଶ୍ରୀମୁଖ ଦେଖୁଥିବି ମୋ କାଳିଆରେ, ତୋ ଶ୍ରୀମୁଖ ଦେଖୁଥିବି।
ରିତିକ ନନ୍ଦ।
ଆଜ୍ଞା।
ନା, ଫ୍ରମ୍ ଭଦ୍ରକ ନା?
ଆଜ୍ଞା ସାର୍।
ଆଚ୍ଛା, ମୋତେ କହିଲ ଦେଖେ ରିତିକ, ତମର ଏଇଟା ନ୍ୟାଚୁରାଲ ଭଏସ୍ ନା ଟିକେ ଗଳା ପଡ଼ିଯାଇଛି?
ନା ସାର୍, ଟିକେ ଥଣ୍ଡା।
Natural? ଟିକେ ଦବିଲା ଦବିଲା ଭଳିଆ ଭଏସ୍। ଏନିୱେ, ବଟ୍ ତମେ ବହୁତ ସୁରରେ ଗାଉଛ ଆଣ୍ଡ ତମର ଗଳାର କାମଦାମ ବି ଅଛି, କିନ୍ତୁ ତମର ନିଶ୍ୱାସ ପାଉନି ଆଗକୁ, ରାଇଟ୍?
ଆଜ୍ଞା।
ସଷ୍ଟେନଟା କରିପାରୁନ, ତ ଟିକେ ଆଉ ପ୍ରାକ୍ଟିସ୍ କର। ଭଲ ଗଳାଟିଏ ତୁମର, କାମଦାମ ବି ନିଟ୍ ଆଣ୍ଡ କ୍ଲିନ୍ କରୁଛ, ହେଲା ବାପା?
ଆଜ୍ଞା।
ଭଲ ଭଲ କରିବ ଭବିଷ୍ୟତରେ, ବହୁତ ଭଲ ଗାଇବ ତମେ, ମୋର ଯାହା ଅବଜରଭେସନ୍ ରହିଲା। ଆଉ ମୋର ଆଉ ଗୋଟେ ସେକେଣ୍ଡ କଥା ହେଲା, କେମିତି ଲାଗୁଛି ବର୍ତ୍ତମାନ ପ୍ରଥମ ସ୍ୱରକୁ ଆସିକି ପ୍ରାର୍ଥନା ଚ୍ୟାନେଲରେ?
ସାର୍, ଟିକେ ତ ନର୍ଭସ୍ ଲାଗୁଛି।
ନର୍ଭସ୍?
ମୋର ଫାଷ୍ଟ ଥରଟା।
ଓକେ, ଭଲ ଗାଉଛ, ବହୁତ କାମଦାମଟା ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ହେଲା?
ଆଜ୍ଞା ସାର୍।
ଦେଖିବା।
ତୁମ ନିଶ୍ୱାସ ପ୍ରଶ୍ୱାସ ମୋତେ ବେଶୀ ଶୁଭୁଥିଲା କାନରେ, ମାନେ ପ୍ରତି ଫ୍ରେଜ୍ ପରେ ତୁମର ନିଶ୍ୱାସ ପ୍ରଶ୍ୱାସ ପ୍ରୋମିନେଣ୍ଟଲି ଶୁଭୁଥିଲା କାନକୁ। ସେ କ'ଣ କି ତୁମ ଗଳା, ତୁମକୁ ସର୍ଦ୍ଦି ଅଛି କି ତୁମ ଗଳା ଇନଫେକ୍ଟେଡ଼ ଅଛି, ସେ କଥା ମୁଁ ଜାଣିନି ଭଲ ଭାବରେ, କିନ୍ତୁ ତୁମେ ଖୋଲା ଗାଉନଥିଲ, ଓପନ୍ ଭଏସ୍ରେ ଗାଉନଥିଲ। ମୁଁ ଭାବୁଛି ତୁମେ କାପାବୁଲ୍ ଓପନ୍ ଭଏସ୍ରେ ଗାଇବା ପାଇଁ। ତୁମେ ବୋଧହୁଏ ଟିକେ ଫେବ୍ରିକେଟ୍ କରୁଛ ନିଜକୁ, ଫିଲିଙ୍ଗସକୁ ମାନେ ପ୍ରେଜେଣ୍ଟ କରିବା ପାଇଁ ଜାଣି ଶୁଣିକି ଫେବ୍ରିକେଟ୍ କରୁଛ ହୁଏତ ଭଏସ୍କୁ, କିନ୍ତୁ ତୁମେ ଚାହିଁଲେ କରିପାରିବ, ଗୀତ ଗାଇପାରିବ।
ଆଜ୍ଞା ସାର୍।
ଚେଷ୍ଟା ଜାରି ରହୁ।
ଆଜ୍ଞା ସାର୍।
ରିତିକ।
ଆଜ୍ଞା ମ୍ୟାମ୍।
ତୁମେ ଗୋଟେ ବହୁତ ଭଲ ସିଙ୍ଗର, ଆଗକୁ ବି ହେବ, କିନ୍ତୁ ମୋତେ ଫାର୍ଷ୍ଟ କୁହ ଯେ ଏ ଗୀତ କାହାର ଗୀତ? ତମେ ଯାହାର ଗାଉଥିଲ ସେ କିଏ?
ଭଜନ ସମ୍ରାଟ ଭିକାରୀ ବଳ ସାର୍ଙ୍କର।
ଭିକାରୀ ସାର୍ଙ୍କ ଗୀତ। ଭିକାରୀ ସାର୍ଙ୍କର ଗୀତ ଗାଇବାକୁ ହେଲେ ସେ ହେଉଛନ୍ତି ଭଜନ ସମ୍ରାଟ। ତ ସମ୍ରାଟଙ୍କର ଗୀତକୁ ନିଜ ଗଳାରେ ଆଣିବାକୁ ହେଲେ ଗଳାରେ ସେତିକି ବେସ୍, ତୁମର ଭଏସ୍ରେ ବେସ୍ଟା ବେଶୀ ଶୁଭୁଥିଲା, ପିଚ୍ଟା ମୋତେ ଶୁଭୁନଥିଲା। ବାକି ରହିଲା ତୁମର ଗାଇଲା ବେଳେ ଗୋଟେ ବଡ଼ିରେ, ଆମର ଗୀତ ଯେତେବେଳେ ଆମେ ଗାଉଛୁ, ଗୋଟେ ସିଙ୍ଗରର ଆପାଦ ମସ୍ତକ କଥା କହେ। ତୁମର ସେ ଲାଙ୍ଗୁଏଜଟା ମୋତେ ବହୁତ ଅଡ଼୍ ଲାଗିଲା, ଯେଉଁଟାକି ତୁମେ କାହା ଗୀତ ଗାଉଛ ସେଇଟା ହେଉଛି ମାଇନେ ରଖେ, କାରଣ ଅଡ଼ିଏନ୍ସ ପ୍ରଥମେ ଯେତେବେଳେ ତୁମ ଗୀତ ଶୁଣିବ, ସେ ପ୍ରଥମେ ଦେଖିବ ଯେ ଇଏ କାହା ଗୀତ ଗାଉଛନ୍ତି। ଗୀତ ଗାଇବାଟା ସହିତ ତୁମ ବଡ଼ିର ଲାଙ୍ଗୁଏଜ୍ ବି ସେଇଟା ବି ତା ସହିତ ପରିପୂରକ। ସେଥିଲାଗି ସବୁବେଳେ ମାର୍କ କରିବ ଯେ ଗାଉଛ, ଗୀତ ଗାଇଲା ବେଳେ ବହୁତ ଷ୍ଟେଡ଼ି ହେଇକିରି ଗୀତ ଗାଇବ। ଆଉ ବାକି ରହିଲା ତୁମର ଯେଉଁ ଗାଇବା, ମୋତେ ସେଇଟା ବହୁତ ଭଲ ଲାଗିଲା। ଆଉ ବାକି ଯାହା ଲାକୁନା ହେଇଛି ସେଇଟା ତୁମେ ଚାହିଁଲେ ଆଗକୁ ତୁମେ ଇମ୍ପ୍ରୁଭ୍ କରିପାରିବ।
ନିଶ୍ଚିନ୍ତ ମ୍ୟାମ୍।
ସେଇଟା ଯେମିତି ତୁମର ମନେ ରହେ।
ନିଶ୍ଚିନ୍ତ।
ହେଲା?
ନିଶ୍ଚିନ୍ତ।
ଦେଖିବା କ'ଣ ହେଉଛି।
ଏବେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀ, ଯିଏ ଆସିଛନ୍ତି ଯାଜପୁରରୁ, ସେ ହେଉଛନ୍ତି ସୁଭଦାନନ୍ଦ ଦାସ।
କୃଷ୍ଣ ହେ ତୁମ ପରଶରେ ସିନା, କୃଷ୍ଣ ଚୂଡ଼ା ଏତେ ସୁନ୍ଦର, କୃଷ୍ଣ ହେ ତୁମ ପରଶରେ ସିନା, କୃଷ୍ଣ ଚୂଡ଼ା ଏତେ ସୁନ୍ଦର, କୃଷ୍ଣ ହେ ତୁମ ପରଶରେ ସିନା, କୃଷ୍ଣ ଚୂଡ଼ା ଏତେ ସୁନ୍ଦର, ବଇଁଶୀରେ ଏତେ ମଧୁସୁର ସିନା, ବଇଁଶୀରେ ଏତେ ମଧୁସୁର ସିନା, ଛୁଇଁବାରୁ ତୁମ ଅଧର, କୃଷ୍ଣ ହେ ତୁମ ପରଶରେ ସିନା। ତୁମେ ସିନା ମାଥେ ବାନ୍ଧିଥିଲ ବୋଲି ସୁନ୍ଦର ମୟୂର ଚନ୍ଦ୍ରିକା, ତୁମେ ସିନା ମାଥେ ବାନ୍ଧିଥିଲ ବୋଲି ସୁନ୍ଦର ମୟୂର ଚନ୍ଦ୍ରିକା, ତୁମେ ସିନା ଭଲ ପାଉଥିଲ ବୋଲି, ତୁମେ ସିନା ଭଲ ପାଉଥିଲ ବୋଲି ଚତୁରୀ ସୁନ୍ଦରୀ ରାଧିକା, ତୁମରି ମଧୁର ପରଶରୁ ସିନା, ତୁମରି ମଧୁର ପରଶରୁ ସିନା ଏ ସାରା ସଂସାର ସୁନ୍ଦର। କୃଷ୍ଣ ହେ ତୁମ ପରଶରେ ସିନା କୃଷ୍ଣ ଚୂଡ଼ା ଏତେ ସୁନ୍ଦର, ବଇଁଶୀରେ ଏତେ ମଧୁସୁର ସିନା, ବଇଁଶୀରେ ଏତେ ମଧୁସୁର ସିନା, ଛୁଇଁବାରୁ ତୁମ ଅଧର। କୃଷ୍ଣ ହେ ତୁମ ପରଶରେ ସିନା, କୃଷ୍ଣ ହେ ତୁମ ପରଶରେ ସିନା, କୃଷ୍ଣ ହେ ତୁମ ପରଶରେ ସିନା।
ଧନ୍ୟବାଦ ତୁମକୁ।
Thank you sir.
ତୁମ ଗଳା ମୋତେ ବିମୋହିତ କଲା।
Thank you sir.
ପ୍ରକୃତରେ କ'ଣ ହୁଏ କି, ଗୋଟେ କଣ୍ଠଶିଳ୍ପୀ ଲୋକଙ୍କ ପାଖରେ ପହଞ୍ଚେ ତା କଣ୍ଠସ୍ୱର ପାଇଁ, ତା ଗଳା ପାଇଁ। ତାହା ଈଶ୍ୱର ଦତ୍ତ। ଗୋଟେ ସୁନ୍ଦର ଗଳା, ଗୋଟେ ମିଠା ଗଳା, ତେଣୁ ଶ୍ରୋତାମାନଙ୍କୁ ସେ ଗଳା ଭଲ ଲାଗେ, ଶ୍ରୋତାମାନେ ଗୋଟେ କଣ୍ଠଶିଳ୍ପୀକୁ ଭଲ ପାଆନ୍ତି। ସେ ଗଳାର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ କିନ୍ତୁ ଆମର, ଈଶ୍ୱରଙ୍କର ନୁହେଁ। ଆମର ପରିଶ୍ରମ, ଆମର ସାଧନା ଆମ ଗଳାକୁ ସଂରକ୍ଷିତ କରିବ, ସୁଧାରିବ, ଆହୁରି ରୁଦ୍ଧିମନ୍ତ କରିବ, ଆହୁରି ସୁନ୍ଦର କରିବ। ତେଣୁ ମୁଁ ଭାବୁଛି ତୁମର ଅଭ୍ୟାସର, ସାଧନାର ଆହୁରି ଆବଶ୍ୟକତା ରହିଛି। ବାଟ ଅନେକ, ବୟସ ବହୁତ କମ୍ ତୁମର, ତେଣୁ ଆଗକୁ ଯିବ, ସାଧନା ଜାରି ରଖ। ଯେତେବେଳେ ନ୍ୟାସ କରୁଛ, ଗଳା ଯେଉଁ ଟ୍ରେମୋଲୋ କରୁଛି ଟିକେ ଟିକେ, ଯେମିତିକି ତୁମର ଶକ୍ତି ପାଉନି, ବ୍ରିଥ୍ ପାଉନି, ଏମିତି ତୁମେ ଅନୁଭବ କରୁଛ। ତେଣୁ ତାଳ ବେଳେବେଳେ ଟିକେ,
ଆଜ୍ଞା ସାର୍।
ବୁଝିପାରୁଛ ମୁଁ ଯାହା କହୁଛି?
ଆଜ୍ଞା ସାର୍, ଭଏସ୍ ଟିକେ ପଡ଼ିଯାଇଛି ସେଥିପାଇଁ।
ଯାହା ବି ହଉ, ବହୁତ ସୁନ୍ଦର ଗାଇଲ। ମୁଁ ତୁମର ମାନେ ଭବିଷ୍ୟତ କାମନା କରୁଛି, ସୁନ୍ଦର ଭବିଷ୍ୟତ କାମନା କରୁଛି।
Thank you sir, thank you.
ହଁ, ସୁବୋଧାନନ୍ଦ ଦାସ है ନା?
ଆଜ୍ଞା ସାର୍।
ଶିଖୁଛ?
ଆଜ୍ଞା ସାର୍।
କୋଉ ରାଗରେ ଥିଲା ଏଇଟା?
ଏଇଟା ଭୈରବୀ।
ଭୈରବୀ। ମୋତେ ତମ କନଫିଡେନ୍ସ ଲେଭେଲଟା ବହୁତ ବଢ଼ିଆ ଲାଗିଲା। ତୁମର ପ୍ରେଜେଣ୍ଟେସନ୍ ଓଭିୟସଲି ଯେଉଁ ଶିଖୁଛ ଜଣା ପଡ଼ିଗଲା, ତୁମ ବଡି ଲାଙ୍ଗୁଏଜରୁ ତୁମେ ଶିଖୁଛ, କାରଣ ତୁମେ ଯେତେବେଳେ ପ୍ରଥମେ ଆଳାପଟି ନେଲ ଜଣା ପଡ଼ିଗଲା, ଖୁବ୍ ସୁନ୍ଦର ଭାବରେ ଆଳାପଟା ନେଲ ଏବଂ ତୁମ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ରହିଲା।
Thank you sir.
ବହୁତ ବଢ଼ିଆ ରହିଲା। ଆଣ୍ଡ ତମ ଭିତରେ ମୁଁ ଗୋଟେ ବହୁତ ସୁନ୍ଦର ଭବିଷ୍ୟତ ଦେଖୁଛି, ଯେଉଁଟା ଆମେ ଶରତ ସାର୍ ହେରିକା ପୂର୍ବରୁ କଥା ହେଉଥିଲୁ ଯେ ଆମକୁ ଦରକାର କିଛି ଓଡ଼ିଶା ପାଇଁ କଳାକାର, ନୂଆ ପିଢ଼ି। ତ ସେଇଭଳି ମୋତେ ତମ ଭିତରେ କିଛି ଦେଖାଯାଉଛି। ବହୁତ ସୁନ୍ଦର ଗାଇଲ। ବାକି ସାର୍ ଯାହା କହିଲେ, ଯେଉଁ ଟିପ୍ସଟି ଦେଲେ, ସେଇଟା ମନେ ରଖ। ଟିକେ ତମର ଆଉ ଟିକେ ପ୍ରାକ୍ଟିସ୍ ରଖ ଏବଂ ବହୁତ ବଢ଼ିଆ ଗାଉଛ, ନୋ ଡାଉଟ୍, ବହୁତ ବଢ଼ିଆ ଗାଉଛ। ଆଉ ଟିକେ ପ୍ରାକ୍ଟିସ୍ ରଖ, ବହୁତ ସୁନ୍ଦର ଗାଇବ। ଆମେ ତମ ଭିତରେ ଦେଖୁଛୁ କିଛି ଜିନିଷ ଯେ ତମେ ବହୁତ ଆଗକୁ ଯିବ। ବେଷ୍ଟ ଅଫ୍ ଲକ୍, ଜୟ ଜଗନ୍ନାଥ। ବହୁତ ସୁନ୍ଦର ଗାଇଲ, ବହୁତ ଟଚି ହେଲା ଜିନିଷଟା, ଆମକୁ ବହୁତ ଭଲ ଲାଗିଲା। Thank you, God bless you.
Thank you sir.
Subodhananda, ତୁମର ଗାୟିକୀ ପ୍ରକୃତରେ ବହୁତ ସୁନ୍ଦର। ତୁମର ଆଳାପରେ ହିଁ ମୋର ଶୀତକଣ୍ଟା ଲାଗିଯାଉଥିଲା ମୋ ଶରୀରରେ, ଏତେ।
ମିଠାସ ତମେ ନେଲ। ସୁର ଟିକେ ଟିକେ ଏପଟ ସେପଟ ହେଉଥିଲା, କିନ୍ତୁ ଲାଇଭ୍ ପରଫର୍ମାନ୍ସରେ ଏଇଟା ଟିକେ ହେବ, ଏଇଟା କଥା ନୁହଁ। କିନ୍ତୁ ତୁମ ପାଖରେ ଗାୟିକୀରେ ମୋତେ ଲାଗୁଛି ତୁମର ଭବିଷ୍ୟତ ଆହୁରି ଉଜ୍ଜଳ। ପ୍ରଥମ ସ୍ୱର ସିଜନ୍ 3ରେ ତୁମର ମାନେ ତୁମେ ପ୍ରଥମ ସ୍ଥାନ ଅଧିକାର କର ବୋଲି ମୁଁ ତୁମକୁ ମୋର ଗୁଡ୍ ୱିଶେସ୍ ଜଣାଉଛି। ବାସ୍।
Thank you ma'am, thank you ma'am.
God bless.
ଦେଖିଲେ ତ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି ଆମ ପ୍ରତିଯୋଗୀମାନେ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ଡାକିବା ଆମ ପରବର୍ତ୍ତୀ ପ୍ରତିଯୋଗୀ, ଯିଏ ଆସିଛନ୍ତି ଖୋର୍ଦ୍ଧାରୁ, ଇପ୍ସିତା ଭଞ୍ଜ।
ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳାରେ, ତୋ ହୋଲି ଖେଳାରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନିରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ରାଧିକା ପ୍ରେମରେ? ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳାରେ, ତୋ ହୋଲି ଖେଳାରେ। ଦିଶେ ନା ଦିଶେ ନା ହସ ତୋ ରଙ୍ଗାଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ। ଓ ଦିଶେ ନା ଦିଶେ ନା ହସ ତୋ ରଙ୍ଗାଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ପଉଟି ଲୋଭରେ? ଲାଗେ ନା ଲାଗେ ନା ରଙ୍ଗ ତୋ ରଙ୍ଗ।
ବହୁତ ନର୍ଭସ୍ ଲାଗୁଛ।
ଆଜ୍ଞା ସାର୍।
ଯେଉଁ ମାନେ ଏତେ ବଡ଼ ପ୍ଲାଟଫର୍ମ ପାଉଛ, ପ୍ରାର୍ଥନା ଚ୍ୟାନେଲ है ନା, ତ ପ୍ରଥମ ସ୍ୱରରେ ଆସିଛ ତମେ, ସେଇଭଳି ଗୋଟିଏ ଗୀତଟି ବା ଭଜନଟି ଚୁଜ୍ କର ଯେଉଁଟା ତମେ ହଜମ କରିପାରିବ।
ଆଜ୍ଞା।
ମୋ କଥାକୁ ଅନ୍ୟଥା ନିଅନି।
ନା।
ହେ ନା, ଆମେ ଯେତେବେଳେ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ପାଉଛେ, ତ ଆମେ ସେଇଭଳି ଗୋଟେ ଗୀତଟି ନେଇକି ଯିବି ଯେଉଁଟାକି ମୁଁ ହଜମ କରିପାରିବି। ତୁମେ ଗୋଟେ ବହୁତ ଡିଫିକଲ୍ଟ ଗୀତଟି ଚୁଜ୍ କରିଛ ଏବଂ ତୁମେ ଚେଷ୍ଟା କରିଛ, ଏଇଟା ବହୁତ ବଡ଼ କଥା। ବହୁତ ଭଲ ଗାଉଛ, ନୋ ଡାଉଟ୍, ବଟ୍ ତୁମେ ଯେଉଁ ଚେଷ୍ଟା କରୁଛ, ଏତେ ବଡ଼ ଏତେ କମ୍ପ୍ଲିକେଟେଡ଼ ଗୀତ ବା ଏତେ ଡିଫିକଲ୍ଟ ଗୀତ ନେଇକି ଗୋଟେ ପ୍ଲାଟଫର୍ମକୁ ଯିବା କିଛି ଆବଶ୍ୟକ ନାହିଁ। ଯେଉଁଥିରେ କମ୍ଫର୍ଟେବଲ୍ ରହିବ ସେଇଭଳିଆ ଗୋଟେ ଗୀତଟେ ଚୁଜ୍ କର, ଯେଉଁଟା ତୁମକୁ ସୁଟ୍ କରୁଥିବ, ହେଲେ ଆଉ ଟିକେ ବେଟର୍ ହେବ। ଏବେ ତୁମେ ନିଜେ ନିଜେ ଫିଲ୍ କରିପାରୁଥିବ ତୁମ ପ୍ରୋବ୍ଲେମଟା କ'ଣ ହେଲା। ଆମକୁ କିଛି କହିବା ଦରକାର ନାହିଁ ବୋଧ ହୁଏ, है ନା? ଗଡ୍ ବ୍ଲେସ୍ you. ଆଗକୁ ଆଉ ଟିକେ ଚେଷ୍ଟା କର ସେଇ ଲେଭେଲରେ ପରଫର୍ମାନ୍ସ କରିବା ପାଇଁ। ଠିକ୍ ଅଛି?
ଧନ୍ୟବାଦ sir.
Best wishes, thank you.
Ipsita, ତୁମ ସାହସକୁ ମୁଁ ସମ୍ମାନ ଜଣାଉଛି। ଗୋଟେ ବହୁତ ସୁନ୍ଦର କମ୍ପୋଜିସନକୁ ତୁମେ ଚେଷ୍ଟା କଲ ଗାଇବା ପାଇଁ। ଆଉ ଗୋଟେ କଥା, ଯେକୌଣସି କଳାକାର ତା ପାଇଁ ଲାଜ ଆଉ ଭୟ ଏ ଦୁଇଟା ଯାକ ଭାରି ଅସୁବିଧା କରେ। ଯଦି ଲାଜ ଆଉ ଭୟ ନ ଛାଡ଼ିବ, ପରଫର୍ମ କରିବା ସମ୍ଭବ ହେବ ନାହିଁ, ମୁକ୍ତ ଭାବରେ ପରଫର୍ମ କରିବା ସମ୍ଭବ ହେବ ନାହିଁ। ତୁମେ ଗାଉଛ ଠିକ୍ଠାକ୍, କିନ୍ତୁ ସଙ୍ଗୀତର ପ୍ରାଣ ହେଉଛି ତାଳ, ରିଦିମ୍। ତାକୁ ତୁମେ ଟିକେ ଠିକ୍ସେ ଦେଖିଲନି। ରିଦିମ୍ କେମିତି ମେଣ୍ଟେନ୍ ହେବ, ହଁ, ଲୟ କେମିତି ମେଣ୍ଟେନ୍ ହେବ, ସେ କଥାକୁ ଟିକେ ତୁମେ ଜଗିଲ ନାହିଁ। ତାର ସପ୍ତକକୁ ଯେତେବେଳେ ତୁମେ ଯାଉଛ, ସେତେବେଳେ ତୁମର ସୁରର ଟିକେ ସମସ୍ୟା ରହୁଛି।
ଆଜ୍ଞା।
ମିଡ଼ିଲ୍ ଅକ୍ଟେଭରେ ସମ୍ଭବ ତୁମେ କମ୍ଫର୍ଟେବୁଲ୍, କିନ୍ତୁ ତାର ସପ୍ତକକୁ ଗଲାବେଳେ ତୁମେ ଅସୁବିଧାରେ ପଡ଼ୁଛ। ତେଣୁ ମୁଁ ଭାବୁଛି ତୁମେ ଆଉ ଟିକେ ପ୍ରଚେଷ୍ଟା ଜାରି ରଖ, ତୁମର ସଙ୍ଗୀତ ହେବ। ତା ଅର୍ଥ ନୁହେଁ ତୁମର ସଙ୍ଗୀତ ହେବ ନାହିଁ। ତୁମେ ସଙ୍ଗୀତ କରିପାରୁଛ, ଗୋଟେ ସୁନ୍ଦର କମ୍ପୋଜିସନକୁ ବାଛିକି ପରଫର୍ମ କରିଛ ପ୍ରଥମ ସ୍ୱର ଭଳି ଏକ ମଞ୍ଚରେ, ବହୁତ ବଢ଼ିଆ କଥା। ତେଣୁ ଚେଷ୍ଟା ଜାରି ରହୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।
ତମେ କ'ଣ ଗୀତ ଶିଖିଛ?
ନା।
ଶିଖିନ?
ନା।
ଏଇଟା ଖୁସିରେ ଗାଉଛ?
ଆଜ୍ଞା।
ଆଚ୍ଛା, ସେଇଥିଲାଗି ଏ ଗୀତ ଗାଇଲା ବେଳେ ତମର ମୁଖୁଡ଼ା ତମେ ଯେଉଁଠୁ ଆରମ୍ଭ କଲ, ଅନ୍ତରା ତମେ ସେଇଠୁ ଆରମ୍ଭ କଲନି, ସେଇ ନଲେଜଟା ତମର ନଥିଲା, ସେଥିଲାଗି ତମେ ଭୁଲରେ ଧରିଲ। ସେଇଥିଲାଗି ତମର ଅନ୍ତରାର ପିଚ୍ଟାକୁ ତମେ ଧରିଲ, ଯାହାଦ୍ୱାରା କି ଯେଉଁଠୁ ଗଲ ପୁଣି ତା ଉପରକୁ ଗଲ, ଆଉ ତଳକୁ ଫେରି ପାରିଲନି। ତେଣୁ ସଙ୍ଗୀତ ଏତେ ଇଜି ନୁହଁ ମାମା, ବହୁତ କଷ୍ଟ। ଜଣେ ଜୀବନ ସାରା ବିତି ଯାଉଛି ତାର ସାଧନାରୁ ସେ କେବେ ବି ସେଥିରୁ ପାଉନି। ଗୋଟେ ମୁଁ ତୁମକୁ ଆଜି କହୁଛି, ତୁମେ ଗୋଟେ ବହୁତ ଭଲ ସିଙ୍ଗର ହେଇପାରିବ ଯଦି ଗୋଟେ ଭଲ ଗୁରୁଙ୍କ ପାଖରେ କିଛି ଗୀତ ଯଦି ଶିଖିବ, ତାହେଲେ ଆଗକୁ ତମେ, ମୁଁ ତୁମକୁ ଏତିକି କହିବି, ତମେ ଏଇଠୁ ଗଲା ପରେ ନିଶ୍ଚିନ୍ତ ଭାବରେ ଜଣେ ଗୁରୁଙ୍କ ପାଖରୁ ଶିକ୍ଷା ନେବ। ଆଉ ଯେତେବେଳେ ପ୍ରଥମ ସ୍ୱର ସିଜନ୍ ଫୋର୍ଥ ହେବ, ତମେ ଆସିବ, ତମେ ଏଇଠି ଗାଇବ, ଆଉ ମୁଁ ତୁମକୁ ଜଜମେଣ୍ଟରେ ତୁମକୁ ଦେଖିବାକୁ ଚାହେଁ।
ଆଜ୍ଞା।
ହେଲା?
ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ଆଗେଇ ନେବା। ଏବେ ଡାକିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଡାକିବା ଶୁଭଶ୍ରୀ ଚମ୍ପତିଙ୍କୁ, ଆସିଛନ୍ତି ଜଟଣୀରୁ।
ଚନ୍ଦନ ଲିପି ଦେବୀ କି ଶ୍ରୀ ଅଙ୍ଗେ ମଣିମା, ଲିପି ଦେବୀ କି ଶ୍ରୀ ଅଙ୍ଗେ, ଚନ୍ଦନ ଲିପି ଦେବୀ କି ଶ୍ରୀ ଅଙ୍ଗେ ମଣିମା, ଲିପି ଦେବୀ କି ଶ୍ରୀ ଅଙ୍ଗେ, ଶ୍ରୀଅଙ୍ଗ ପରଶ ହୋଇଥିବ ପରା, ଶ୍ରୀଅଙ୍ଗ ପରଶ ହୋଇଥିବ ପରା, ପହଣ୍ଡିରେ ନାଚି ନାଚି ଭକତ ସଙ୍ଗେ ଲିପି ଦେବୀ କି ଶ୍ରୀ ଅଙ୍ଗେ ମଣିମା, ଲିପି ଦେବୀ କି ଶ୍ରୀ ଅଙ୍ଗେ। ଯିବାକୁ ଗୁଣ୍ଡିଚା ଘର ସରିଲାଣି ତାର, ଜର ଦେହୁ ଉଠୁ ଉଠୁ ହୋଇଲା ବାହାର। ଯିବାକୁ ଗୁଣ୍ଡିଚା ଘର ସରିଲାଣି ତାର, ଜର ଦେହୁ ଉଠୁ ଉଠୁ ହୋଇଲା ବାହାର। ନଅ ଦିନ ନଅ ରାତି ଭକତ ଗହଳି, ନଅ ଦିନ ନଅ ରାତି ଭକତ ଗହଳି, ନଥିବଟି ନିଦ ତୁମ ନୟନ ଯୁଗଳେ, ନଥିବଟି ନିଦ ତୁମ ନୟନ ଯୁଗଳେ, ମୁକୁଳି ବାହୁଡ଼ିବ କି ଆନନ୍ଦେ ମଣିମା, ବାହୁଡ଼ିବ କି ଆନନ୍ଦେ। ଶ୍ରୀଚରଣ ସେବେ ଶୁଆଇ ମୁଁ ଦେବି, ଶ୍ରୀଚରଣ ସେବେ ଶୁଆଇ ମୁଁ ଦେବି, ଶ୍ରୀଗୀତ ଗୋବିନ୍ଦ ଗାଇ ତ୍ରିପଟା ଛନ୍ଦେ ଲିପି ଦେବୀ କି ଶ୍ରୀ ଅଙ୍ଗେ ମଣିମା, ଅଙ୍ଗେ ଚନ୍ଦନ ଲେପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲେପି ଦେବି କି ଶ୍ରୀ ଅଙ୍ଗେ।
ତୁମେ ଗୀତ ଶିଖୁଛ?
ଆଜ୍ଞା ସାର୍।
କ'ଣ ଶିଖୁଛ?
ହିନ୍ଦୁସ୍ତାନୀ ଭୋକାଲ।
ହିନ୍ଦୁସ୍ତାନୀ ଭୋକାଲ।
ଆଜ୍ଞା।
ମୁଁ ଇମ୍ପ୍ରେସ୍ଡ, ତୁମର ପ୍ରଚେଷ୍ଟାରେ ମୁଁ ଖୁସି, ବହୁତ ଆନନ୍ଦିତ।
Thank you,
ବହୁତ ବଢ଼ିଆ କମ୍ପୋଜିସନ୍ ବାଛିଛ ଆଉ ଗାଇଲା ବେଳେ ସେଇ ଫିଲ୍ ମଧ୍ୟ ତୁମେ ବ୍ୟଞ୍ଜିତ କରୁଛ ଗାଇଲା ବେଳେ। କେବଳ ଆଗକୁ ଯିବା ପାଇଁ ହେଲେ ଠିକ୍ ବାଟରେ ପ୍ରଶିକ୍ଷିତ ହେବା ଦରକାର। ତୁମେ ଠିକ୍ ବାଟରେ ଯଦି ତାଲିମ ନେବ, ମୁଁ ରିପିଟେଡ଼ଲି କହୁଛି, ଠିକ୍ ବାଟରେ ଯଦି ତୁମେ ଟ୍ରେନିଂ ନେବ, ଖୁବ୍ ସୁନ୍ଦର ଗାଇବ, ଏ ବିଶ୍ୱାସ ମୋର ଅଛି। ଚେଷ୍ଟା ଜାରି ରଖ।
Thank you sir.
Subhashree Champati.
ଆଜ୍ଞା ସାର୍।
ହଁ, ବା ସାର୍ ଯେଉଁ କହିଲେ ତାକୁ ମନେ ରଖିବ।
ଆଜ୍ଞା।
ଶରତ ସାର୍ ଯାହା କହିଲେ।
ଆଜ୍ଞା।
ମୁଁ କହିବି ଶୁଭଶ୍ରୀ, ତମେ ବହୁତ ସୁରରେ ଗାଉଛ।
Thank you sir.
ଆଉ ମଝିରେ ମଝିରେ ଛୋଟ ଛୋଟ କାମ କରୁଛ, ଯେଉଁ ମୁର୍କି ଗୁଡ଼ାକ ବହୁତ ହରକତ କରୁଛ।
ଆଜ୍ଞା।
ବହୁତ ବଢ଼ିଆ ଲାଗୁଛି। ବହୁତ ନିଜସ୍ୱ କିଛି ଶୈଳୀ ବି ୟୁଜ୍ କରୁଛ। ଆଗକୁ ଏଇଭଳିଆ ଚେଷ୍ଟା ରଖ ଆଉ ପ୍ରାକ୍ଟିସ୍ ଟିକେ ରଖ।
ଆଜ୍ଞା।
ବହୁତ ଭଲ ଗାଇପାରିବ ଭବିଷ୍ୟତରେ। ତୁମ ଭିତରେ ସେ ପୋଟେନ୍ସିଆଲ ଦେଖାଯାଉଛି, ତମେ ବହୁତ ଭଲ ଗାଇପାରିବ।
ତମେ ବହୁତ ଭଲ ଗାଇଲ। ତୁମର ଗାୟିକୀରୁ ତୁମର ଗଳା ଭଗବାନ ତୁମକୁ ଦେଇକି ଛାଡ଼ିଛନ୍ତି। ଗୋଟେ ସିଙ୍ଗରଟେ ଜନ୍ମ ହୁଏ, କଳାକାରଟେ ଜନ୍ମ ହୁଏ, କିନ୍ତୁ ତୁମ ପାଖରେ ସେଇ ଜିନିଷଟା ଦେଇକି ଛାଡ଼ିଛନ୍ତି। ସାଇତିବା ଗୁଣଟା ହେଉଛି ତୁମର। ଆଉ ଟିକେ ଏଇ ଯେଉଁ ଗଳା ଦେଇଛନ୍ତି, ତୁମେ ଯେତେବେଳେ ହମ୍ କଲ ସେତେବେଳକୁ ପୁରା ଏଇଠି ଲାଗିଲା ହେଲା। ତେଣୁ ଆହୁରି ଟିକେ ଚେଷ୍ଟା କର। ପ୍ରଥମ ସ୍ୱର ସିଜନ୍ 3ର ମେ ବି କାଳେ ତମେ କାଲି ୱିନ୍ କରିପାର। Wish you good luck.
Thank you ma'am.
ଦେଖାଯାଉ।
ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା। ବର୍ତ୍ତମାନ ପ୍ରତିଯୋଗୀ ଆସିବେ ପିପିଲିରୁ ସୁଚିସ୍ମିତା ଛୋଟରାୟ।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତରୁ ପଦେ କାନେ ନ ବାଜିଲେ, ସେ ଗୀତରୁ ପଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ପ୍ରେମରେ ଭକତି ମିଶିଗଲା ପରେ, ପ୍ରେମରେ ଭକତି ମିଶିଗଲା ପରେ, ନା ହେଲା ତାର ରାଧା। ପ୍ରେମିକ ଠାକୁର କଳା କଳେବର, ପ୍ରେମିକ ଠାକୁର କଳା କଳେବର, ହୃଦୟରେ ହେଲା ଛନ୍ଦା। ସେ ଅଭିମାନିନୀ ମାନ ଭଜନରେ, ସେ ଅଭିମାନିନୀ ମାନ ଭଞ୍ଜନରେ, ପ୍ରଭୁ ଅଧା ଲେଖା ଅଧା ପଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ସେ ଗୀତରୁ ପଦେ କାନେ ନ ବାଜିଲେ, ସେ ଗୀତରୁ ପଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ଜଣେ ପ୍ରଫେସନାଲ ଲେଭେଲର ଯେ ପ୍ରଫେସନାଲ ସିଙ୍ଗର ଯେଉଁ ଲେଭେଲରେ ଗାଆନ୍ତି, ତମେ ସେଇ ଲେଭେଲର ପରଫର୍ମାନ୍ସ ଦେଉଛ, ଦେଲ, ଭଲ ଲାଗିଲା।
Thank you sir.
ଆଉ ଟିକେ ମୋତେ ଟିକେ ଯାହା ଲାଗିଲା, ଭାଇ ଯାହା କହିବେ, ବଟ୍ ମୋତେ ଯାହା ଲାଗିଲା, ଟିକେ ତମେ ୱାର୍ଡ଼ସ୍ ଗୁଡ଼ାକ ଟିକେ ଖୋଲିକିରି ଗାଉନ, ବହୁତ ଚିପି ହେଇଯାଉଛି ୱାର୍ଡ଼ ଗୁଡ଼ାକ ସବୁ। ଗାଇକି ଷ୍ଟାଇଲ୍ ବହୁତ ବଢ଼ିଆ, ବହୁତ ଏନ୍ଜୟ କରିକି ଗାଉଛ, ସେଇଟା ବଡ଼ କଥା। ଯେତେବେଳେ ନିଜେ ଏନ୍ଜୟ କରିବ, ନିଜକୁ ଭଲ ଲାଗିବ, ନିଶ୍ଚିତ ଭାବରେ ଅଡ଼ିଏନ୍ସକୁ ଭଲ ଲାଗିବ। ତମର ସେ କନଫିଡେନ୍ସ ଲେଭେଲଟା ବହୁତ ଭଲ ଲାଗିଲା। ୱାର୍ଡସ୍ ଟିକେ କ୍ଲିୟର କରି ଗାଅ, ବହୁତ ବଢ଼ିଆ ଗାଉଛ ତମେ, ବହୁତ ଭଲ ଗାଇବ ଆଗକୁ ଯାଇକିରି। ତମର କନଫିଡେନ୍ସ ବି ଅଛି ଆଣ୍ଡ ପୋଟେନ୍ସିଆଲ ଅଛି। ହେଲା, ଟିକେ ଜଗିଦିଅ ଆଉ ଭଲ ଗାଇବ। ତୁମ ଯେ ଦେଖୁଛି ବହୁତ ଭଲ ଗାଇବ। Best of luck.
ଆଉ ଏତିକି ଯେ ତମର ଯେତିକି କନଫିଡେନ୍ସ, ମାନେ କନଫିଡେନ୍ସକୁ ଦେଖିକି ମୋତେ ଖୁସି ଲାଗିଲା। ତମର ଯେତେ ଏତେ ଡାରିଙ୍ଗଲି ଆସିକି, ଅନ୍ୟମାନେ ଏତେ ନର୍ଭସ୍ ହେଉଥିଲେ, କିନ୍ତୁ ତମେ ଆସିକି ପୁରା ଏକଦମ ଷ୍ଟେବଲ୍ ହେଇ ସୁର ଲଗେଇଲ। ତମ ସୁର ପ୍ରଥମେ ଲଗେଇକି ଯେଭଳିଆ ଗାଇଲ, ମୁଁ ଜାଣିଲି ତମ ଭିତରେ ଭୟ ବୋଲି କିଛି ଜିନିଷ ନାହିଁ। ତେଣୁ ଏଇ ଯେଉଁ ଫିୟରଲେସ୍ ଯେଉଁ ସିଙ୍ଗିଂଟା ସବୁ କଳାକାରଙ୍କ ପାଖରେ ନଥାଏ, କିନ୍ତୁ ତମ ପାଖରେ ଅଛି। ଆଉ ଯାହା ବାକି ଅଛି, ଲାକୁନା ଅଛି କମ୍, ସେଇଟା ତମେ ନିଜେ ଆଗକୁ ରେକ୍ଟିଫାଏ କରିବ, ହେଲା?
ଆଜ୍ଞା ma'am, thank you.
God bless you.
Thank you.
ଦର୍ଶକ ବନ୍ଧୁ, ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆଦିତ୍ୟ ପ୍ରକାଶ ବେହେରା ଜଗତସିଂହପୁରରୁ ଆସିଛନ୍ତି।
ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ। ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାରୁ ତରିବି, ତୁମ ନାମ ଧରି ସଂସାରୁ ତରିବି, ଲୋଡ଼ା ନାହିଁ ମୋର ସୁଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମୋତେ ରଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମୋତେ ରଖ। ଲୋଡ଼ା ନାହିଁ ମୋର କାଚର ମହଲ, ଭଲ ମୋର ଭଙ୍ଗା କୁଡ଼ିଆ। ଦରକାର ନାହିଁ ରାଜାର ଆହାର, ଶାଗ ପଖାଳ ମୋ ବଢ଼ିଆ। ଲୋଡ଼ା ନାହିଁ ମୋର ରାଜାର ଆହାର, ଭଲ ମୋର ଶାଗ, ଦରକାର ନାହିଁ ରାଜାର ଆହାର, ଶାଗ ପଖାଳ ମୋ ବଢ଼ିଆ। ତୁମେ ପାଶେ ଥିଲେ ମତେ ମିଳିଯାଏ ଶାନ୍ତି, ତୁମ ଭଜନ ଗାଇଲେ ଦୂର ହୁଏ କ୍ଳାନ୍ତି। ବାଙ୍କ ଚାହାଣୀରେ ଚାହିଁ ଦିଅ ଥରେ, ବାଙ୍କ ଚାହାଣୀରେ ଚାହିଁ ଦିଅ ଥରେ, ମିଳୁ ମତେ ସ୍ୱର୍ଗ ସୁଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମୋତେ ରଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମୋତେ ରଖ। ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ। ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାରୁ ତରିବି, ତୁମ ନାମ ଧରି ସଂସାରୁ ତରିବି, ଲୋଡ଼ା ନାହିଁ ମୋର ସୁଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମୋତେ ରଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମୋତେ ରଖ।
ଆଦିତ୍ୟ, ଭଲ ଗାଉଛ, ତମ ଭଏସ୍ଟି ମଧ୍ୟ ବହୁତ ଭଲ।
ଆଚ୍ଛା, ମୁଁ ଗୋଟେ କଥା ପଚାରିବି, ଶିଖୁଛ?
ଆଜ୍ଞା।
କ'ଣ ଶିଖୁଛ?
ହିନ୍ଦୁସ୍ତାନ ଭୋକାଲ।
ହିନ୍ଦୁସ୍ତାନୀ ଭୋକାଲ। ଆଚ୍ଛା, ମୁଁ ବର୍ତ୍ତମାନ ଆମର ମତାମତ ତ ଆମେ ଜଣେଇବୁ। ମୁଁ ବର୍ତ୍ତମାନ ତୁମକୁ ପଚାରୁଛି, ଆଚ୍ଛା ତମେ କହିଲ ଦେଖି, ତମର ମାନେ ତମର ନିଜ ଭିତରେ କ'ଣ ଊଣା ଟିକେ ଅଛି କହିପାରିବ?
ଲିରିକ୍ସ ଭୁଲିଗଲି।
ତମକୁ ଲାଗୁଛି କି ମଝିରେ କୋଉଠି ଟିକେ ବେସୁରା ହଉଛ?
ଆଜ୍ଞା।
ଲାଗୁଥିଲା ନା? ହଁ, ନିଜେ ଯେତେବେଳେ ନ ଜାଣିବ ଯେ ମୋର ପ୍ରୋବ୍ଲେମଟା କୋଉଠି, ତାହେଲେ ଆଗକୁ ଯାଇ ରେକ୍ଟିଫାଇ କରିପାରିବ, ତାକୁ ସୁଧାରି ପାରିବ।
ଆଜ୍ଞା ସାର୍।
ତେଣୁ ସେଇଟା ନିଜେ ଜାଣିବା ଦରକାର ମୋର ପ୍ରୋବ୍ଲେମଟା କୋଉଠି। ମଝିରେ ମଝିରେ ତମର ବହୁତ ଟିକେ ସୁର ଏପଟ ସେପଟ ହେଉଥିଲା, ଆଉ ଟିକେ ନିଶ୍ୱାସ ପ୍ରଶ୍ୱାସ ବି ମାନେ ରହିଯାଉଛି, କମ୍ପ୍ଲିଟଲି ତମେ ଯେଉଁ କହନ୍ତିନି ଟେଲ୍ଟା ରଖିପାରୁନ।
ଆଜ୍ଞା ସାର୍।
ଟିକେ ଆହୁରି ପ୍ରାକ୍ଟିସ୍ ଦରକାର।
ଆଜ୍ଞା ସାର୍।
ବଢ଼ିଆ ଗାଇବ, ବହୁତ ବଢ଼ିଆ ଅଛି, କନଫିଡେନ୍ସ ଲେଭେଲ୍ ଅଛି, ତମେ ପ୍ରଫେସନାଲ ସିଙ୍ଗର ଭଳି ଗାଉଛ ବି, ତମ ପରଫର୍ମାନ୍ସ ବହୁତ ଭଲ ଅଛି। ମୋତେ ଲାଗୁଛି ଟିକେ ଆଉ ପ୍ରାକ୍ଟିସ୍ ଦରକାର ତମର।
ଆଜ୍ଞା ସାର୍।
ଭଲ ଗାଇବ, ଭଲ ସିଙ୍ଗର ଜଣେ, ବହୁତ ଭଲ ଭଏସ୍ ତମର ଅଛି, ଟିକେ ଚେଷ୍ଟା କର। ବହୁତ ଭଲ କମ୍ପୋଜିସନ୍ ବି ଚୁଜ୍ କରିଛ।
ଆଜ୍ଞା ସାର୍।
Difficult composition.
Aditya, ତୁମ ଗଳାରେ ଫେବ୍ରିକେସନ୍ ନାହିଁ, ତୁମେ ଖୋଲା ଗାଉଛ, ପୁରା ଓପନ୍ ଭଏସ୍ରେ ଗାଉଛ।
ଆଜ୍ଞା ସାର୍।
ସେ କଥା କ'ଣ କି, ଲାଇଟ୍ ଭୋକାଲ ପରଫର୍ମାନ୍ସରେ ଗଳାକୁ କେଉଁଠି କେମିତି କମ୍ପ୍ରେସ୍ କରାଯାଏ ବା କେଉଁଠି କେମିତି ଓପନ୍ କରାଯାଏ, ତାର ଗୋଟେ ଟେକ୍ନିକାଲ ଦିଗ ଅଛି।
ଆଜ୍ଞା ସାର୍।
ସେ କଥା ମଧ୍ୟ ଜଣେ ସିଙ୍ଗର ଜାଣିବା ଉଚିତ।
ଆଜ୍ଞା।
ଯେତେବେଳେ ତୁମେ ହାୟର ଅକ୍ଟେଭକୁ ଯାଉଛ, ସେତେବେଳେ ଗଳାକୁ କେମିତି କମ୍ପ୍ରେସ୍ କଲେ କଥାଟା ସୁନ୍ଦର ଶୁଭିବ, ଲାଳିତ୍ୟ ରହିବ ସେଥିରେ, ସେ କଥା ପ୍ରତି ଟିକେ ଧ୍ୟାନ ଦେବା ଉଚିତ।
ଆଜ୍ଞା ସାର୍।
ତେଣୁ ତୁମେ ପୁରା ଓପନ୍ ଯେତେବେଳେ ଗାଉଛ ହାୟର ଅକ୍ଟେଭରେ, ହାର୍ଶ ଲାଗୁଛି, ମାନେ ଅନେକ ଶବ୍ଦ ଠିକ୍ ଶୁଭୁନି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଲୋକଗୀତ ଗାଇଲା ବେଳେ ସେ ପ୍ରକାରର କଥା ଚଳିବ। ଫୋକ୍ ସିଙ୍ଗର ମାନେ ଖୁବ୍ ପାଟି ଚିଲେଇ ରଡ଼ି ଗାଆନ୍ତି, ପୁରା ଓପନ୍ ଭଏସ୍ରେ ଗାଆନ୍ତି।
ଆଜ୍ଞା ସାର୍।
କିନ୍ତୁ ଯେତେବେଳେ ଲଘୁ ସଙ୍ଗୀତ ଗାଉଛ ବା ସୁଗମ ସଙ୍ଗୀତ ଗାଉଛ, ସେତେବେଳେ ସେ କମ୍ପ୍ରେସନ୍ର ଆବଶ୍ୟକତା ରହିଛି। ଗଳା ମଧ୍ୟ ଗୋଟେ ମେସିନ୍, ତେଣୁ ସେ ମେସିନ୍କୁ କେମିତି ପରିଚାଳନା କରିବାକୁ ହେବ ସେ କଥା ମଧ୍ୟ ଶିଖିବାକୁ ପଡ଼ିବ।
ଆଜ୍ଞା ସାର୍।
ମୁଁ ଆଶା ରଖିବି ଗୋଟେ ସୁନ୍ଦର ଭବିଷ୍ୟତର ତୁମ ପାଇଁ। ଶିକ୍ଷା ଜାରି ରଖ, ପ୍ରଚେଷ୍ଟା ଜାରି ରଖ।
ଆଜ୍ଞା ସାର୍।
ତୁମର ଗାୟିକି ତୁମର ଏ କଷ୍ଟ୍ୟୁମ୍ ଜମା ପୁରା ମିସମ୍ୟାଚ୍ ହେଇଯାଉଛି। ତେଣୁ ନେକ୍ସଟ ଟାଇମ୍ ଯେବେ ବି ତୁମେ ପ୍ରଥମ ସ୍ୱରରେ ସିଜନ୍ 3ରେ ଯଦି ବି ନେକ୍ସଟ ରାଉଣ୍ଡକୁ ଯାଉଛ, ତାହେଲେ ଡେଫିନେଟଲି ତୁମେ ତୁମର କଷ୍ଟ୍ୟୁମ୍କୁ ଆଗ ପ୍ରାଧାନ୍ୟ ଦେବ।
ଆଜ୍ଞା। ଆଜ୍ଞା।
ଗାଇବା ବହୁତ ସୁନ୍ଦର, ତୁମର ଆଗକୁ ମଧ୍ୟ ତୁମର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
Thank you.
God bless you.
ଦର୍ଶକ ବନ୍ଧୁ, ଏଥିସହିତ ସରିଯାଇଛି ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗିତା। ଜଜେସ୍ମାନଙ୍କ ନିଷ୍ପତ୍ତି ଜାଣିବା ପୂର୍ବରୁ ମୁଁ ଅନୁରୋଧ କରିବି, ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀମାନେ ମୋ ସାଙ୍ଗରେ ମଞ୍ଚରେ ଉପସ୍ଥିତ ରହିବେ। ସମସ୍ତ ପ୍ରତିଯୋଗୀମାନେ ମୋ ସାଙ୍ଗରେ ମଞ୍ଚରେ ଉପସ୍ଥିତ। ଏବେ ମୁଁ ଜଜେସ୍ମାନଙ୍କୁ ରିକ୍ୱେଷ୍ଟ କରିବି, କେଉଁମାନେ ଆମର ନେକ୍ସଟ ଲେଭେଲ୍ ପାଇଁ ନୋମିନେଟ୍ ହେଉଛନ୍ତି ଆଉ କେଉଁମାନେ ମଞ୍ଚ ଉପରୁ ଏଲିମିନେଟ୍ ହେଉଛନ୍ତି ଜାଣିବି। ଆମେ ସମସ୍ତେ ଜାଣିବା, ଦର୍ଶକ ବନ୍ଧୁମାନେ ମଧ୍ୟ ବ୍ୟଗ୍ରର ସହିତ ୱେଟ୍ କରିକି ଅଛନ୍ତି। ଜାଣି ରଖିବା ଜଜେସ୍ମାନଙ୍କୁ ତାଙ୍କର ନିଷ୍ପତ୍ତି ବିଷୟରେ, କ'ଣ ନେଇଛନ୍ତି ଆମର ଏଇ ପ୍ରତିଯୋଗୀମାନଙ୍କ ବିଷୟରେ ନିଷ୍ପତ୍ତି।
ରିତିକ ନନ୍ଦ।
ଆଜ୍ଞା ସାର୍।
କେମିତି ଗାଇଲ?
ଲାଗୁଛି ତ ଭଲ।
ଆମକୁ ବି ଲାଗିଛି ଭଲ।
ଆଜ୍ଞା।
ତ ସେଇ ଭଲକୁ ଆଖି ଆଗରେ ରଖିକି ଆମେ ନିଷ୍ପତ୍ତି ନେଲୁ, ତମେ ଆଗକୁ ଆଗ ଏପିସୋଡକୁ ଯାଉଛ।
Thank you sir.
Congratulation.
Thank you sir.
Congratulations Hrithik.
ଆମ ସହିତ ଆଗକୁ ଯାଉଛନ୍ତି ପ୍ରଜ୍ଞାସ୍ମିତା ଦାସ।
Congratulations, best wishes.
ତାପରେ କିଏ? ନିଶ୍ଚିନ୍ତ ଭୟ ଲାଗୁଥିବ କିଏ କାହା ନାଁ ମୁଁ ଘୋଷଣା କରିବି। ଆମ ସହିତ ଯାଉଛନ୍ତି ଆଗକୁ ସୁବୋଧାନନ୍ଦ ଦାସ।
କଂଗ୍ରାଚୁଲେସନ୍ସ।
ସୁଚିସ୍ମିତା ଚମ୍ପତି, ତୁମେ ମଧ୍ୟ ଆଗକୁ ଯାଉଛ ଆମ ସହିତ ପ୍ରଥମ ସ୍ୱର ସିଜନ୍ 3 ପାଇଁ। ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି ଆଉ ଆମ ସହିତ ଯାଉନାହାନ୍ତି, ଏମାନଙ୍କ ଭିତରେ ବିଶେଷ କିଛି ଫରକ ନାହିଁ। ସମସ୍ତେ ଭଲ ଗାଇଛନ୍ତି। ଊଣା ଅଧିକେ କିଏ ଆଗକୁ ଟିକେ ଯାଇଛି, କିଏ ଟିକେ ପଛେଇ ଯାଇଛି, ତାହା ଆଦୌ ମ୍ୟାଟର କରେ ନାହିଁ। ଜଣେ ଶିଳ୍ପୀ ଭାବରେ, ଜଣେ ସଙ୍ଗୀତ ଶିଳ୍ପୀ ଭାବରେ ସବୁବେଳେ ସ୍ପୋର୍ଟିଭ ହେବା ଦରକାର। ସେଇ ଖେଳୁଆଡ଼ ମନ ନେଇ ତୁମେମାନେ ସଙ୍ଗୀତର ସାଧନା ଜାରି ରଖ ଏବଂ ପ୍ରଥମ ସ୍ୱର ସିଜନ୍ 3 ନୁହେଁ, ପ୍ରଥମ ସ୍ୱର ସିଜନ୍ ଆହୁରି ଅନେକ ଅନେକ ନମ୍ବର, ସେ କାର୍ଯ୍ୟକ୍ରମକୁ ତୁମେ ଆହୁରି ଆସିବ, ସମୃଦ୍ଧ କରିବ, ଏ ବିଶ୍ୱାସ ଆଶା ମୋର ରହିଲା।
ଜୟ ଜଗନ୍ନାଥ।
ଧନ୍ୟବାଦ ଜଜେସ୍ ମାନଙ୍କୁ କହିବି, କାରଣ ସେମାନେ ଏତେ ମାତ୍ରାରେ ପିଲାମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଏଥିସହିତ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, କାରଣ ସମୟର ସଂକେତ, ସମୟ କାହାକୁ ଅପେକ୍ଷା କରେନି। ଆଜି ତ ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ଆମେ ପୁଣି ଦେଖାହେବୁ ଆଗାମୀ ଅଧ୍ୟାୟରେ ପୁଣି ଗୋଟେ ନୂଆ ସ୍ୱରର ଯାତ୍ରା ନେଇ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।